ବ୍ରହ୍ମପୁର ଲାଞ୍ଜିଆ ଗାଁରେ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ପରେ ଘର ଭିତରକୁ ମାଡ଼ିଗଲା ଦୁଇଟି ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଲୋକେ। ଦୁଇ ଚାଳକ ସଙ୍କଟାପନ୍ନ। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗୁଜରାଟ ସରକାରରେ ଅଚାନକ ଭୂକମ୍ପ। ନାଟକୀୟ ମୋଡ଼ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ଏଯାଏଁ କାରଣ ଅସ୍ପଷ୍ଟ। ଆଜି ଘୋଷଣା ହୋଇପାରେ ନୂଆ ନେତାଙ୍କ ନାଁ। ପଟେଲ ସମ୍ପ୍ରଦାୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ମାନସ ମନ୍ଥନ। ମୂର୍ତ୍ତି ଉଚ୍ଚତା ଓ ଭକ୍ତଙ୍କ ଦର୍ଶନ କଟକଣା ପ୍ରସଙ୍ଗ। କଟକରେ ସରିଲା ପୂଜା ଓ ଶାନ୍ତି କମିଟି ମିଳିତ ବୈଠକ। ଭର୍ତ୍ତୃହରିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। 17 ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାରୁ ଦେବେ 35,000ରୁ ଅଧିକ ପରୀକ୍ଷାର୍ଥୀ। 16ଟି ସହରରେ ସେଣ୍ଟର। କୋଭିଡ ଗାଇଡଲାଇନ୍ ଭିତରେ ଅପରାହ୍ନ 2ଟାରୁ ଅଫଲାଇନ୍ରେ ପରୀକ୍ଷା।